ସ୍ତ୍ରୀର ବାର୍ଥଡେ ପାଳିବାକୁ ଆସିଥିଲେ। ଭଡ଼ା ଘରୁ ମିଳିଲା ଇଞ୍ଜିନିୟରଙ୍କ ଶବ। ମୃତକଙ୍କ ଭାଇ ଆଣିଲେ ସାଙ୍ଘାତିକ ଅଭିଯୋଗ। ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ମାରିଦେଲା ଇଞ୍ଜିନିୟର ଭାଉଜ।
ପୂର୍ବ ଦିନ 16 ତାରିଖ ଦିନ ମୋ ଭାଇ 9ଟା ବେଳେ, 9ଟା ରାତିରେ ବାହାରିକି ଆସିଲା ବାଲେଶ୍ୱର ବାର୍ଥଡେ ୱିଶ୍ କରିବା ପାଇଁ। ବାର୍ଥଡେ ୱିଶ୍ କରିବା ପାଇଁ ଯେତେବେଳେ ଆସିଛି, ମୋ ଭାଇ କାଲି ରାତି 12ଟା 40ରେ ଭାଇଙ୍କର ଭାଉଜଙ୍କର ଭାଇ ଫୋନ୍ ମୋତେ କରୁଛି କି ତମ ଭାଇ ଆଉ ନାହାନ୍ତି। ମୁଁ କହିଲି କ'ଣ ପାଇଁ ନାହାନ୍ତି? ନା ନାଇଁ, ତମ ଭାଇ ସୁଇସାଇଡ୍ କରିଦେଇଛନ୍ତି। ମୁଁ କହିଲି ନା, କ'ଣ ଏମିତି କ'ଣ କହୁଛ? ନା ନା, କହିଲି ବା ସୁଇସାଇଡ୍ କରିଦେଇଛନ୍ତି। ମାନେ ଡେମକେୟାରରେ ମୋତେ କହିଲେ କି ତମ ଭାଇ।
ଭାଉଜଙ୍କୁ ବାର୍ଥଡେ ୱିଶ୍ କରିବାକୁ ମୋ ଭାଇ ବାଲେଶ୍ୱରରୁ ଆସିଥିଲା। ଭାଉଜଙ୍କ ଭାଇ କଲ୍ କରି କହିଲା ତୁମ ଭାଇ ଆଉ ନାହାନ୍ତି, ସେ ସୁଇସାଇଡ୍ କରିଦେଇଛନ୍ତି। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି କ'ଣ ଏମିତି କହୁଛୁ? ତାପରେ ସେ ପୁରା କେୟାରଲେସ୍ ହୋଇ କହିଲା, କହିଲି ପରା ତମ ଭାଇ ସୁଇସାଇଡ୍ କରିଦେଇଛନ୍ତି। 3 ବର୍ଷର ବାହାଘର, ହେଲେ 2 ବର୍ଷ ହେଲା ଭାଇ ଭାଉଜଙ୍କ ଭିତରେ ପଡୁନଥିଲା। ପ୍ରି ପ୍ଲାନ୍ କରି ମୋ ଭାଇକୁ ମାରିଦେଲେ। ଭାଇର ମୃତ୍ୟୁ ପାଇଁ ଭାଉଜକୁ ଦାୟୀ କରି ଏମିତି ଅଭିଯୋଗ ଆଣିଛନ୍ତି ମୃତକଙ୍କ ଭାଇ। ମୃତକ ହେଲେ ଜଗତସିଂହପୁରର 34 ବର୍ଷୀୟ ଯୁବକ ରଶ୍ମିରଞ୍ଜନ ସେଠୀ। ବାଲେଶ୍ୱର ଆଜିମାବାଦ ଅଞ୍ଚଳର ବିଜୁ ପଟ୍ଟନାୟକ ଆଦର୍ଶ କଲୋନୀରେ ଘଟିଛି ଏଭଳି ସ୍ପର୍ଶକାତର ଘଟଣା। ଗୁରୁବାର ସ୍ତ୍ରୀଙ୍କ ଜନ୍ମଦିନ ପାଳିବାକୁ ଏଠାକୁ ଆସିଥିଲେ ରଶ୍ମିରଞ୍ଜନ। ହେଲେ ଏମିତି କ'ଣ ଘଟିଗଲା ଯେ ହଠାତ୍ ଜୀବନ ହାରିଦେଲେ ସେ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଥିବାବେଳେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର।
ଝଗଡ଼ା ଡେଲି ଚାଲି ରହେ। ସେଇଠୁ ଭାଇ କାଲି ଆସିଛି। କାଲି ଆସିଲା ପରେ ସନ୍ଧ୍ୟାବେଳେ ତାଙ୍କ ସାଙ୍ଗ ଜଣେ ଦେଖା ହେଇଛନ୍ତି, ପ୍ରତ୍ୟୁଷ ସାର୍ ଆର୍ ଆଣ୍ଡ ବି ଯାଇଥିଲେ, ତାଙ୍କ ସାଙ୍ଗ ଥିଲେ। ସିଏ କହିବା କଥା କି ଭାଇ ମୋତେ ଦେଖାହେଲେ ଆଉ କହିଲେ କି ମୁଁ ଯାଉଛି, କାଲି ମୋର ଡ୍ୟୁଟି ଅଛି, ପଳେଇବି। ତାପରେ ସେଠୁ ଯେତେବେଳେ ଆସିଛି 7:30 ବେଳେ, 8ଟା ବେଳେ ଆସିଲା ବେଳକୁ ଭାଇ ଆଉ ଫୋନ୍ କଲା ବେଳକୁ ଭାଇକି ଆଉ ଉଠଉନାହାନ୍ତି। ଉଠେଇଲାନି, ସିଏ ଭାବିଲେ ବୋଧେ ଗାଡ଼ି ଚଲାଉଛନ୍ତି। ଆଉ ତାପରେ 10ଟା ବେଳେ ଆମେ ସକାଳୁ ଶୁଣିଲା ବେଳକୁ ଭାଇକି ପ୍ରି ପ୍ଲାନିଂରେ ଡାକିଛନ୍ତି ବାର୍ଥଡେରେ। ଭାଇ ବୋଧେ ରିଟର୍ନ ଆସିଛି। ଆସିଲା ପରେ ମିଶିକିରି ଘର ପରିବାର ସହିତ, ଯେ ଭାଉଜଙ୍କ ପରିବାର ସହିତ, ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସହିତ ମୋ ଭାଇକି ମାରି ଦେଇଛନ୍ତି।
ଅଭିଯୋଗ ଅନୁସାରେ ମୃତକଙ୍କ ସ୍ତ୍ରୀ ପୂର୍ବରୁ କରଞ୍ଜିଆରେ ଏନ୍ଏଚ୍ଏମ୍ର ଜେଇ ଭାବରେ ଚାକିରି କରୁଥିବା ବେଳେ ସେଠାକାର ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସହ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କ ସମ୍ପର୍କ ଏତେ ଗଭୀର ଯେ ଭାଉଜଙ୍କ ଟ୍ରାନ୍ସଫର ଯୁଆଡ଼େ ଏ ବାବୁ ସିଆଡ଼େ ଯାଆନ୍ତି। ଦୁଇ ଜଣ ଯାକ ଏବେ ବାଲେଶ୍ୱରରେ କାର୍ଯ୍ୟରତ। ଆଉ ଏହି ପରକୀୟା ପ୍ରୀତି କାରଣରୁ ଗତ 2ରୁ 2.5 ବର୍ଷ ହେବ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା, ଯେଉଁ କାରଣରୁ ରଶ୍ମିଙ୍କୁ ବାଟରୁ ହଟାଇ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ଭାଇ। ସେପଟେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା।
ନାଇଁ, ପୃଷ୍ଠଭୂମି ମାନେ ସେମାନେ ତାଙ୍କ ଘର ଲୋକ ରିପୋର୍ଟ ଦେଇଛନ୍ତି। ତ ରିପୋର୍ଟ ଅନୁସାରେ ଆମେ କେସ୍ ରେଜିଷ୍ଟ୍ରେସନ କରିଛୁ। କେସ୍ ରେଜିଷ୍ଟ୍ରେସନ ପରେ ଇନକ୍ୱେଷ୍ଟ ଏବେ ଜଷ୍ଟ ସରିଲା। ପୋଷ୍ଟମର୍ଟମ ହେଲା ପରେ ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ। ନାଇଁ, ହେଇନି, ଆମର ତଦନ୍ତ ଚାଲିଛି।
ତେବେ ପରକୀୟା ପ୍ରୀତି ପାଇଁ ଗଡ଼ିଲା କି ମୁଣ୍ଡ? ଏହା ହତ୍ୟା ନା ଆତ୍ମହତ୍ୟା? ପରିବାର ଲୋକଙ୍କ ଅଭିଯୋଗ କେତେ ସତ ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।